ଅಯ್ୟୋ ଝୁମୁରି, ଏ ତମେ ଆସି ହୋଟେଲରେ ଝୁମୁର ଝୁମୁର ହଉଛ, ମୁଁ ତମକୁ ଖୋଜି ଖୋଜି ପୁରା ହାଇକୁତୁ କୁତୁ ହେଇଗଲିଣି। ହଁ।
ଏଇଟା ପରା ଆମ ହୋଟେଲ, ତମେ ଜାଣିନ କି?
ତମ ହୋଟେଲ?
ହଁ।
ବେ ଝୁମୁରି, ବେ ଏଇ 2-4 ମାସ ଭିତରେ ତମର ଏସବୁ ହାଇ କିତି କିତି ହେଲା କେମିତି ବେ? ଆଁ?
ମୋ ଅଜା। ହଁ, ଏସବୁ ମୋ ଅଜା ଝୁମୁର ଝୁମୁର କରି କରିଛନ୍ତି।
ତମ ଅଜା? ବେ କୋଉ ଅଜା ବେ?
ମୋ ବୋଉର ଧରମ ବାପା।
ହଁ।
ମାନେ ସୁକୁଟା ଅଜା।
ବେ ଝୁମୁରି, ମୁଁ ଦେଖୁଛି ତୋ ବୋଉର ଚେର ପୁରା ଭିତରକୁ ଲମ୍ବିଛି ଆଉ।
ଆଉ
ବେ ଚକପଦୁ ଗାଁରୁ ଆସି ପୁରା ଭୁବନେଶ୍ୱର, ପୁଣି ଏତେ ବଡ଼ ହୋଟେଲ। ବେ ଝୁମୁରି, ବେ ତମେ ହୋଟେଲ ମାଲିକ ହେଲା ପରେ ମୋ ନମ୍ବର ତମ ଖାତାରେ ଅଛି ନା ପୁରା କାଟି ଦେଇଛ?
ମାନେ?
ମାନେ ତମେ ଯେତେବେଳେ ଗାଁରେ ରହୁଥିଲ ସେତେବେଳେ ମୋ ନମ୍ବର ଥିଲା 1, ମାନେ ଏବେ ମୋ ନମ୍ବରଟା କେତେ?
ଅଛି।
ଆଁ?
ଯୋଉ ଏକ ନମ୍ବର ଥିଲା, ତମ ନମ୍ବର ଏବେ ସେଇ ଏକ ନମ୍ବରରେ ଅଛି। ଏ କଥାରେ ନାହିଁ, ଯିଏ ତ ସିଏ ଆଉ ବାଡି ପଡା ନିଶୁଆ କିଏ?
ବେ ଝୁମୁରି, ବେ ସେ ନିଶ୍ୱାସ କିଏ ବେ?
ଆଉ କିଏ କାଇଁ ହବ, ତମେ।
ମୁଁ?
ତମେ, ହଁ।
ହଁ?
ଇଏ ତମେ ହିଁ ମୋର ଫିଲ୍ମ ହିରୋ, ତମେ ହିଁ ସ୍ୱାମୀ ମୋର। ତମର ଆଣ ମତେ ଲାଗେ ନା ନିଦ, ଆଉ ସମସ୍ତେ ପର।
ଆଲୋ ଯା ବୋଲି ଯା।
ଦାନ୍ତ ବାଜୁଛି।
ଟିକେ ରୁହ।
ଆଉ ତମେ କଣ ଦାଢ଼ି ହେଇନ?
ବର୍ତ୍ତମାନ ଦେଖନ୍ତୁ ରହସ୍ୟ ଟିଭିରେ ଲାଇଭ ଶୋରେ କଣ ଚାଲିଛି ଏଠି।
ବେ କିଏ ବେ?
ଏ ଗଣ୍ଠି ଭାଇ, ତମେ କେତେବେଳେ ଝୁମୁର ଝୁମୁର କରୁଛ?
ହଁ, ମୁଁ କେତେବେଳେ ଝୁମୁରୁ ଝୁମୁରୁ କରିଛି?
ହଁ।
ତମେ ଯେତେବେଳେ ଚଲାବୁଲା କରୁଥିଲ, ମୁଁ ସେତେବେଳେ ଆସିକି ସବୁ ଏଇ ରେକର୍ଡିଂ କରିକି ରଖିଛି। ତମେ ଯେତେବେଳେ ଗଣ୍ଠି ପକେଇବାକୁ ଚେଷ୍ଟା କଲ, ମୁଁ ସେତେବେଳେ ଠପ୍ କିଣି ରେକର୍ଡିଂ ବନ୍ଦ କରିଦେଲି, ମୋ ଗଣ୍ଠି ଛୁଟିଗଲା।
ବେ ଝୁମୁରି, ବେ ଏ ଶଳା ଗଣ୍ଠି କିଏ ବେ? ଆ ସହିତ ତମର ସମ୍ପର୍କ କଣ?
ବା ତାକୁ ପଚାରୁଛୁ କଣ ବେ?
ଏଇ, ହଁ।
ମୁଁ କହୁଛି ଶୁଣ। ସିଏ ମୋ ପ୍ରେମିକା ଝୁମୁରି। ଆମେ ପିଲାଟି ଦିନରୁ ଦୁହେଁ ଦୁହିଁକୁ ବହୁତ ଭଲ ପାଉଛୁ। ଏ ଶୁଣି ରଖ, ମୁଁ ହେଉଛି ସାମ୍ବାଦିକ ଗଣ୍ଠି ଗାହାଣୀ, ଏକ ନମ୍ବର ଜର୍ଣ୍ଣାଲିଷ୍ଟ। ତୋତେ ଛାଡ଼ିବିନି।
ଅಯ್ୟୋ ସାମ୍ବାଦିକ ବାବୁ, ଆ ତମେ ତ ଚାରିଆଡ଼େ ବୁଲି ବୁଲି ନ୍ୟୁଜ୍ କଲେକ୍ସନ କରିବା କଥା, ଏଠି ପୁଣି ହାଇ କୁତୁ କୁତୁ କରୁଛ କଣ?
Shut up!
I?
You rascal! Nonsense! Idiot! ବାଳୁଙ୍ଗା ଟୋକା, ଛତରା ଟୋକା! ବା ତୁ ମତେ କ୍ୱେଶ୍ଚନ ପଚାରିବୁ? ବା ତୁ ମତେ କ୍ୱେଶ୍ଚନ ପଚାରିବୁ? ତୋର ଏତେ ସାହସ ବେ? ଆଇଆଇସି, ଏସପି, ଡିଏସପି ମତେ ଦେଖିଲେ ଏକ ଦୁଇ କରି ପକାନ୍ତି।
ଓ ଷ୍ଟୁପିଡ! ଆରେ ମତେ ଯାହା କହିଲ କହିଲ, ଶେଷରେ ମୋ ଡିପାର୍ଟମେଣ୍ଟକୁ ଅପମାନ ଦଉଛ। ମୋ ଡିପାର୍ଟମେଣ୍ଟକୁ ଅପମାନ ଦେବା ଅଭିଯୋଗରେ ମୁଁ ତମ ଉପରେ 503 କତୁରୁ ଆରମ୍ଭ କରି 1053 ଯାକ ସବୁ ଯାକ ଦଫା ଲଗେଇବି, ପୁରା ହାଇ କୁତୁ କୁତୁ କରିଦେବି।
Shut up! ତତେ ଏକା ହାଇ କୁତୁ କୁତୁ କରି ଆସେ ଆଉ ଅନାଇଲୁ, ବୁଲେଇକି ତତେ ଗଣ୍ଠି ପକେଇଦେବି।
ଆଇଁ? ମାନେ?
ବୁଲେଇକି ଗଣ୍ଠି ପକେଇଦେବି। ତମେ ଦି ଜଣ ଯୋଉ କେଳେଙ୍କାରୀ ଏଠି କରୁଥିଲ, ସବୁ ରେକର୍ଡିଂ କରିକି ଏଠି ରଖିଛି।
ହଁ। ଏଇ।
ମୁଁ ଯଦି ତମ ଏସପି ସାର୍ଙ୍କୁ ଦେଖେଇ ଦିଏ ତ ଚାକିରି ଯିବ, ଥାନାରେ ପଶିଯିବୁ, ଗଲା ତ ବେଳ ଖରାପ।
ଏ ଭାଇ, ଏ ଭାଇ। ଏ ଭାଇ, ଏ ଭାଇ, ମୋର ଭୁଲ ହେଇଯାଇଛି। ଏ ଭାଇ, ଭାଇ, ମୁଁ ତ ଗୋଡ଼ ତଳେ, ଭାଇ, ମୁଁ ତ ଗୋଡ଼ ତଳେ। ଆଉ ଏମିତିଆ ଭୁଲ କେବେ କରିବିନି। ଭାଇ, ମୋ ଚାକିରି ଚାଲିଯିବ, ମୋ ଭବିଷ୍ୟତ ଅନ୍ଧାର ହେଇଯିବ।
ଏ, କଣ?
ଏ?
ଅନ୍ଧାର ହେଇଯାଉ।
ଭାଇ।
ଅନ୍ଧାର ହେଇଯାଉ। ବା ତୁ ପା ଅନ୍ଧାରେ ଅନ୍ଧାରେ ଝୁମୁରିକି ଧରିକି ବୁଲେଇକି ଗଣ୍ଠି ପକଉଥିଲୁ।
ଏ ଆଉ ପକେଇବିନି।
ସତ କହୁଛୁ?
ଆଉ ପକେଇବିନି। ଆଜିଠାରୁ ଏ ଝୁମୁରି ହଉଛି ତମର, ବୁଝିଲ?
ହଉ, ତୁ ସତ କହୁଛୁ?
ମୁଁ ମୋ ଆଖି ଛୁଇଁ କହୁଛି, ଷଣ୍ଢେଶ୍ୱରଙ୍କ ରାଣ ଖାଇ କହୁଛି, ଏ ଝୁମୁରି ସାଙ୍ଗରେ ଆଉ କିଛି ସମ୍ପର୍କ ରଖିବିନି କି ତା ପାଖକୁ ଆସିବିନି କି ଆଉ ତା ସାଙ୍ଗରେ ଜମାରୁ ହାଇ କୁତୁ କୁତୁ କରିବିନି।
କେମିତି ବିଶ୍ୱାସ କରିବି? ତୁ ସତ କହୁଛୁ ବୋଲି ମୁଁ କେମିତି ବିଶ୍ୱାସ କରିବି? କେମିତି ନା, ଥାଉ ଥାଉ।
ମୁଁ ହଁ?
ଥାଉ, ମୁଁ ଜାଣିଲି ତୁ ସତ କହୁଛୁ। ଦେଖ, କାମ କର, ଏକ ନିଶ୍ୱାସରେ ନାକ ଅଗରେ ଦୌଡ଼ିକି ଯା, ପଛକୁ ବୁଲିକି ଚାହିଁବୁ।
ଏ ଭାଇ, କାନ୍ଥ ଅଛି, ପିଟି ହେଇ ମର।
କୌଣସି କଥା ନାହିଁ, ବୁଲେଇକି ଗଣ୍ଠି ପକେଇଦେବି।
ଯଦି ବାଟରେ ଷଣ୍ଢ ହାବୁଡ଼େ?
ପୁଣି।
ଏ ଭାଇ।